କୁଇନ୍ ଭାବେ ଜଣାଶୁଣା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁନି। ପରିବାର ରୁକସାନାଙ୍କ ମୃତ୍ୟୁ ନେଇ ସିଧାସଳଖ ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ କଳାକାର ରୁକୁ ସୁନାଙ୍କୁ ଦାୟୀ କରିଛନ୍ତି। ହେଲେ ରୁକୁ ଏହାକୁ ଖଣ୍ଡନ କରିଛନ୍ତି। ଏହାର ତଦନ୍ତ ପାଇଁ ପରିବାରବର୍ଗ, ତାଙ୍କ ଶୁଭେଚ୍ଛୁମାନେ ବି ଦାବି କରିଛନ୍ତି। ରୁକସାନାଙ୍କ ଜୀବନ ସବୁବେଳେ ଚର୍ଚ୍ଚାରେ ରହିଆସିଥିଲା। ପ୍ରଥମେ ବାପାଙ୍କର ପରିଚୟ ପାଇଁ ଜିଲ୍ଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ରୁକସାନା ଜିଲ୍ଲାର ବହୁତ ଆନ୍ଦୋଳନରେ ସକ୍ରିୟ ଭୂମିକା ନେଇଥିଲେ। ଭବାନୀପାଟଣାରେ ଜନ୍ମ, ଜନ୍ମମାଟି ସୁରକ୍ଷା ଲଢ଼େଇ ହେଉ କି ଖଣି ଖାଦାନ କମ୍ପାନୀ ହାତରେ କେମିତି ଲଢ଼େଇ ହେଉ, ସବୁଠି ଆଗରେ ମଧ୍ୟ ଥିଲେ ଏବଂ ସାମାଜିକ ଗଣମାଧ୍ୟମରେ ସକ୍ରିୟ ଥିଲେ। ଏଥିପାଇଁ ବହୁ ଲୋକ ତାଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ତାଙ୍କ ମୃତ୍ୟୁକୁ ନେଇ ବିବାଦ ଥମୁନି। ଗତକାଲି ତାଙ୍କ ମା ଏବଂ ଭଉଣୀ ମଧ୍ୟ ଯେଉଁଭଳି ପ୍ରକାରେ ଅଭିଯୋଗ ଆଣିଥିଲେ ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ କଳାକାରଙ୍କ ନାଁରେ, ଏବଂ ମାମଲା ଯେହେତୁ ରୁଜୁ କରାଯାଇ ନଥିଲା, ତେଣୁକରି ପୋଲିସ ତଦନ୍ତ ମଧ୍ୟ ହୋଇନଥିଲା। କିନ୍ତୁ ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କର ଗହଳି ଜମିଥିବାର ଖବର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏ ମୃତ୍ୟୁ ରହସ୍ୟ ବାବଦରେ କିଛି ଅଧିକ ସୂଚନା ମିଳିଲାଣି କି? ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକ ଆଣୁଥିଲେ, ଏ ଅଭିଯୋଗରେ କିଛି ସତ୍ୟତାର ପ୍ରମାଣ ମିଳିଲାଣି?
ଦେଖନ୍ତୁ, ପରିବାର ଲୋକ ତ ଅଭିଯୋଗ କରିଛନ୍ତି, କିନ୍ତୁ ସେପଟେ ବରଗଡ଼ର ବିକାଶ ହସ୍ପିଟାଲ ପକ୍ଷ, ବ୍ଲାକ୍ ବରଗଡ଼ ହସ୍ପିଟାଲ ପକ୍ଷରୁ ଅନ୍ୟ କଥା କୁହାଯାଉଛି ଏବଂ ସେମାନେ ପରିବାର ବର୍ଗ ସିଧାସଳଖ ଭାବରେ ଯୋଉ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଗାୟକାର ରୁକୁ ସୁନାଙ୍କ କଥା ଅଭିଯୋଗ କରୁଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ ବୋଲି କହୁଛନ୍ତି ସେମାନେ। ଏବଂ କାଲି ଯେତେବେଳେ ତାଙ୍କର ମର ଶରୀର ଭବାନୀପାଟଣାରେ ପହଞ୍ଚିଲା, ବହୁ ସଂଖ୍ୟାରେ ତାଙ୍କର ସମର୍ଥକ ଯୋଗଦାନ କରିଥିଲେ ତାଙ୍କୁ ଶେଷ ଦର୍ଶନ ପାଇଁ। ବିଶେଷ କରି ଯେହେତୁ ସେ ଜନମ ମାଟି ସୁରକ୍ଷା ମଞ୍ଚର ଗୋଟେ ସକ୍ରିୟ ସଭ୍ୟା ଥିଲେ ଏବଂ ଯୋଉ ଖଣି ଖାଦାନ ପାଇଁ ଯୋଉ ଆନ୍ଦୋଳନ ହଉଛି ସେଠି ମଧ୍ୟ ସଦସ୍ୟ ଥିଲେ ଏବଂ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଆନ୍ଦୋଳନକୁ ସମର୍ଥନ କରିବା ସହିତ ତାଙ୍କର ଯୋଉ ଯୋଗଦାନ ଥିଲା, ସେଥିପାଇଁ ସେମାନେ ବହୁ ସଂଖ୍ୟାରେ ସେଠି ଗତକାଲି ଶେଷ ଦର୍ଶନ ପାଇଁ ଯୋଗଦାନ କରିଥିଲେ। ଏବଂ ଅପରପକ୍ଷେ ତାଙ୍କର ଭଉଣୀ ସିଧା ଏବଂ ତାଙ୍କର ମା ସିଧାସଳଖ ଭାବରେ ରୁକୁ ସୁନାଙ୍କ ବିପକ୍ଷରେ ଯୋଉ ଅଭିଯୋଗ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସରେ ଏଫଆଇଆର ହେଇନାହିଁ ବା ଶବ ବ୍ୟବଚ୍ଛେଦ ହୋଇନଥିଲା। ତାଙ୍କ ପରିବାର ବର୍ଗ ଶବ ବ୍ୟବଚ୍ଛେଦ କାହିଁକି ହଉନି ବୋଲି ପଚାରିବାରୁ ସେ ତାଙ୍କ ମା କହିଥିଲେ, ଯେହେତୁ ଆମେ ଭୁବନେଶ୍ୱରରେ ଆମକୁ ହସ୍ପିଟାଲରେ ପହଞ୍ଚିଲା, ତାଙ୍କର ମୃତ୍ୟୁ ଘଟିଥିଲା ରୁକସାନାର ଏବଂ ପରେ ପରେ ଯେହେତୁ ତାଙ୍କୁ ଗୁଣ୍ଡା ଲଗାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି, ସେଥିପାଇଁ ସେମାନେ ଡରିକି ପଳାଇଲେ। କିନ୍ତୁ ଏଠି ମଧ୍ୟ କୌଣସି ଅଭିଯୋଗ କରୁନାହାନ୍ତି ଏବଂ ତାଙ୍କର ଭଉଣୀ କହୁଛନ୍ତି ଜନତା ଏହାର ଜବାବ ଦେବେ, ଏଣୁ ଆମେ ଆଉ କୌଣସି ଅଭିଯୋଗକୁ ଯିବୁ ନାହିଁ ବୋଲି ସେମାନେ କହିଥିଲେ।
ଓକେ, ଯେହେତୁ ସୁଶାନ୍ତ ଏତେ ଚର୍ଚ୍ଚାକୁ ଆସିଲାଣି ମାମଲା ଏବଂ ରହସ୍ୟ ମଧ୍ୟ ବଢୁଛି, ତ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ କି, ସେମିତି କିଛି ସୂଚନା ମିଳୁଛି?
ବର୍ତ୍ତମାନ ସୁଦ୍ଧା ପୋଲିସ ସେଭଳିଆ କିଛି କହିନାହିଁ। ପୋଲିସ ପକ୍ଷରୁ ଯେହେତୁ ଏ ଘଟଣାଟି ଭୁବନେଶ୍ୱରରେ ମୃତ୍ୟୁ ହୋଇଥିଲା ଏବଂ ଭୁବନେଶ୍ୱରରେ ଶବ ବ୍ୟବଚ୍ଛେଦ ହେବା କଥା, ଭୁବନେଶ୍ୱରରେ ମାମଲା ରୁଜୁ ହେବା କଥା ସେ ଅଞ୍ଚଳ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଳାହାଣ୍ଡିରେ ବି ସେମିତି କିଛି ବୋଲେ ପୋଲିସ ପକ୍ଷରୁ କିଛି ପଦକ୍ଷେପ ନିଆଯାଏ। କିନ୍ତୁ ଅନ୍ୟପଟେ ଯୋଉ ସମର୍ଥକ ଅଛନ୍ତି ଜନମଞ୍ଚ ସୁରକ୍ଷା ସମିତି, ସେମାନେ କହୁଛନ୍ତି ଯେ ଏହାର ଗୋଟେ ନ୍ୟାୟିକ ତଦନ୍ତ ହେବା ଆବଶ୍ୟକତା ରହିଛି ବୋଲିକି ସେମାନେ ଅଭିଯୋଗ କରିଛନ୍ତି।
ଓକେ, ଏବେ ପରିବାର ଲୋକ କଣ ଦାବି କରୁଛନ୍ତି ସୁଶାନ୍ତ?
ପରିବାର ଲୋକ କହୁଛନ୍ତି ଯେ ପ୍ରକୃତରେ ଯୋଉ ରୁକସାନାକୁ ମାନସିକ ନିର୍ଯାତନା ରୁକୁସୁନା ଦଉଥିଲେ ତାର ତଦନ୍ତ ହଉ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ସେମାନେ ଯେହେତୁ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ କୌଣସି ସାମ୍ନାକୁ ବା କୌଣସି ଅଭିଯୋଗ ନେଇ।
କିନ୍ତୁ ତାଙ୍କ ମା କହୁଥିଲେ ଯେ କିଛି ପ୍ରମାଣ ରଖିଛନ୍ତି, ଅଡିଓ କ୍ଲିପ୍ କଥା କହୁଥିଲେ, ଭିଡିଓ କ୍ଲିପ୍ କଥା କହୁଥିଲେ, ତାକୁ ସାର୍ବଜନୀନ କରିବେ କି?
ଅଡିଓ ଭିଡିଓ କ୍ଲିପ୍ କଥା ଯୋଉ କହୁଛନ୍ତି, ସେ ତାକୁ ନେଇକି ସେ କହୁଛନ୍ତି ଯେ ଆମେ ଆସନ୍ତା ଦିନରେ ସେ ସବୁ ଜିନିଷକୁ ଦେବୁ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଭୟଭୀତ ଅବସ୍ଥାରେ ଅଛୁ, ତାର ପ୍ରକୃତ ବିଚାର ଜନସାଧାରଣ କରିବେ ବୋଲି ସେ କହିଛନ୍ତି।
ଓକେ, ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। କଳାହାଣ୍ଡିରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଥାନାରେ କୌଣସି ମାମଲା ରୁଜୁ କରାଯାଇ ନାହିଁ, ତେଣୁକରି ପୋଲିସ ତଦନ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।